ହ୍ୟାଲୋ, ହାଏ, ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ମୁଁ ଆପଣଙ୍କର ପ୍ରିୟ ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ ଆପଣଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବାର୍ତ୍ତା। ଚାଲନ୍ତୁ ଶୁଣିବା। ଜଣେ ଲୋକ ଥିଲେ, ତାଙ୍କ ଜୀବନରେ ଅନେକ ସମସ୍ୟା ଥିଲା। ସେ କହୁଥିଲେ, ମୋ ଚାକିରିରେ ସମସ୍ୟା, ଘରେ ସମସ୍ୟା, ବାହାରେ ସମସ୍ୟା, ସବୁ ଜାଗାରେ ସମସ୍ୟା। ଭଗବାନ କାହିଁକି ମୋତେ ଦେଖା ଦେଉନାହାନ୍ତି? ସେ ସବୁବେଳେ ମନ ଦୁଃଖ କରୁଥିଲେ। ସବୁ ଲୋକଙ୍କୁ ମଧ୍ୟ କହୁଥିଲେ ଯେ ଦେଖନ୍ତୁ, ଯେଉଁମାନଙ୍କର ଭଗବାନଙ୍କ ପ୍ରତି ମାନେ ଭକ୍ତି ନାହିଁ, ସେଇମାନେ ହିଁ ସୁଖ ପାଉଛନ୍ତି। କିନ୍ତୁ ମୁଁ ପ୍ରତିଦିନ ମନ୍ଦିର ଯାଉଛି, ଭଗବାନଙ୍କୁ ପୂଜା କରୁଛି, ଭଗବାନଙ୍କୁ ସ୍ମରଣ କରୁଛି, ସନ୍ଧ୍ୟାରେ ମଧ୍ୟ ଭଗବାନଙ୍କ ପାଇଁ ସମୟ ଦେଉଛି, ଭଗବାନଙ୍କୁ ଡାକୁଛି, କିନ୍ତୁ ମୋର କାହିଁ କିଛି ସମସ୍ୟା ର ମୁକ୍ତି ମୁଁ ପାଉନି କି ଭଗବାନଙ୍କର କୃପା ମୋ ପ୍ରତି ହେଉନି କ'ଣ ପାଇଁ? ଏଇଥିପାଇଁ କ'ଣ ଅସୁବିଧା ହେଇଛି ମୋର? ଭଗବାନ ମୋ ପ୍ରତି କାହିଁକି ଏତେ କ୍ରୂର ହେଇଯାଉଛନ୍ତି ବା ନିଷ୍ଠୁର ହେଇଯାଉଛନ୍ତି? ସେ ଏଇ କଥା ସବୁବେଳେ ଭାବନ୍ତି ଆଉ ଭଗବାନଙ୍କୁ ମଧ୍ୟ ମନେ ମନେ ସ୍ମରଣ କରନ୍ତି, ଭଗବାନ ମୋତେ ଦେଖାଦିଅ ଆଉ ମୋର ସମସ୍ୟା ସବୁ ନେଇଯାଅ ଆଉ ମୋତେ ଦେଖା ଦେଇକି ତୁମେ କୁହ କାହିଁକି ମୋତେ ସାହାଯ୍ୟ କରୁନ। ଥରେ ଏମିତି ରାତିରେ ଶୋଇଥିଲେ, ହଠାତ୍ ଭଗବାନ ତାଙ୍କ ଆଖି ଆଗରେ ଆସିକି ବିଦ୍ୟମାନ ହୋଇଗଲେ। ସେ ଭଗବାନଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ଭଗବାନ, ଯେଉଁମାନେ ଆପଣଙ୍କୁ ସ୍ମରଣ କରୁନାହାନ୍ତି ସେମାନେ ବହୁତ ଭଲରେ ଅଛନ୍ତି, ମୁଁ ଦେଖୁଛି ସମାଜରେ, ମୋ ପାଖ ପାଖର ପଡ଼ୋଶୀ, ସାହି ପଡ଼ିଶା, ମୁଁ ସବୁ ଦେଖୁଛି, ଭଗବାନ ଆପଣଙ୍କୁ କିଏ ବି ଡାକୁନାହାନ୍ତି, କିନ୍ତୁ ଆପଣ ତାଙ୍କୁ ବହୁତ ଖୁସିରେ ରଖୁଛନ୍ତି। ସେ ବହୁତ ତାଙ୍କ ଜୀବନକୁ ଉପଭୋଗ କରୁଛନ୍ତି, ତାଙ୍କ ଜୀବନରେ ସମସ୍ୟା ହିଁ ନାହିଁ। କିନ୍ତୁ ମୋ ଜୀବନରେ କାହିଁକି ଏତେ ସମସ୍ୟା ରଖିଛନ୍ତି? ଘରେ ରଖିଛନ୍ତି ସମସ୍ୟା, ବାହାରେ ରଖିଛନ୍ତି, ଅଫିସରେ ରଖିଛନ୍ତି, ମୋ ପାଇଁ ପ୍ରତି ମୁହୂର୍ତ୍ତରେ ଆପଣ ସମସ୍ୟା ହିଁ ସମସ୍ୟା ରଖିଛନ୍ତି। ଏହାର କାରଣ କ'ଣ? ମୋତେ ସେ ସମସ୍ୟାର ମୁକ୍ତି ଦିଅନ୍ତୁ। ଭଗବାନ କହିଲେ, ପୁତ୍ର, ହଉ ଠିକ୍ ଅଛି, ଏଠି ଗୋଟେ ବରଗଛ ଅଛି, ସେଠି ସମସ୍ତଙ୍କ ସମସ୍ୟା କିଛି ପୁଟୁଳି ଆକାର କରାହେଇକି ବନ୍ଧା ଯାଇଛି। ତୁମେ ଯିବ, ତୁମ ଜୀବନରେ ଯାହା ସବୁ ସମସ୍ୟା ଅଛି ତୁମେ ଲେଖିକି ସେ ପୁଟୁଳିରେ ପୂରେଇ ଦେବ, ରଖିଦେବ, ବିଭିନ୍ନ ପ୍ରକାର କରିକି ରଖିଦେଲା ପରେ ତମେ ସେଠି ରଖିଦେଇକି ଆସିବ ସେ ସମସ୍ୟା ଜିନିଷକୁ। ତାପରେ ସେଠୁ ତୁମେ ଗୋଟେ ଛୋଟ ସମସ୍ୟା ହଉ ପଛେ, ଛୋଟ ପୁଟୁଳି ହଉ ପଛେ ନେଇକି ଆସିବ। ଗୋଟେ ରଖିବ, ଗୋଟେ ନେଇ ଆସିବ, ବାସ୍। ତୁମ ଯାହା ସବୁ ସମସ୍ୟା ଅଛି ସେ ସମସ୍ୟା ସବୁ ପଳେଇବ ନା। ଆଉ ଯାହା ଟିକେ ଛୋଟ ମୋଟ ସମସ୍ୟା ଯାହା ଥିବ, ତୁମେ ସେଟା ନେଇକି ଆସିବ। ସେ ଜୀବନରେ ତୁମେ ଲାଇଫ୍ ଟାଇମ୍ ସେ ଜୀବନ ମାନେ ସମସ୍ୟାକୁ ତୁମକୁ ସହିବାକୁ ପଡ଼ିବ। ଏକଥା ଭଗବାନ ସେ ଲୋକକୁ କହିଲେ। ସେ କହିଲେ, ଠିକ୍ ଅଛି ଆଜ୍ଞା, ମୋର ତ ବହୁତ ସମସ୍ୟା, ତେଣୁ ମୁଁ ଏଇ ସମସ୍ୟାକୁ ଆଗ ଲେଖିକି ମୁଁ ସେଇ ପୁଟୁଳିରେ ନେଇକି ପକେଇ ଦେଇକି ଆସେ, ଆଉ ସେଠୁ ନେଇ ଆସିବି ଆଉ ଗୋଟେ ଛୋଟ ପୁଟୁଳି, ଟିକେ ସମସ୍ୟା କମ୍ ଥିବ। ଠିକ୍ ଅଛି। ଭଗବାନ ତାଙ୍କ କଥାକୁ ତଥାସ୍ତୁ କହିଲେ। ତାପରେ ସେ ତାଙ୍କ ଗୋଟି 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 ସମସ୍ୟା ସବୁ ଲେଖିକି ନେଇଗଲେ। ସେଠି ସବୁ ପୁଟୁଳି ଅଲଗା ଅଲଗା କରିକି ବିଭିନ୍ନ ସମସ୍ୟା, ତାଙ୍କ ଜୀବନରେ ଯେତେ ସବୁ ସମସ୍ୟା ଥିଲା ସବୁ ଲେଖିଦେଇକି ସେଇ ବରଗଛ ପାଖରେ ନେଇକି ରଖିକି ବାନ୍ଧି ଦେଇକି ଆସିଲେ। ବାନ୍ଧିଲା ପରେ ତାଙ୍କ ମନେ ପଡ଼ିଲା ଯେ ଭଗବାନ ବି କହିଥିଲେ ଗୋଟେ ଛୋଟ ସମସ୍ୟା ହଉ ପଛେ ନେଇକି ଆସିବ ସେଠୁ। ସେ କହିଲେ, ଭଗବାନ ତ ଏକଥା ବି କହିଥିଲେ ଯେ ସମସ୍ୟା ଦେବା ସହିତ ସମସ୍ୟା ନେଇପାରିବ। ଯାହା ହଉ, ମୋ ଜୀବନରେ ବହୁତ ସମସ୍ୟା ଯାହା ସବୁ ଥିଲା, ମୁଁ ଏବେ ବହୁତ ମୁକ୍ତିରେ ବଞ୍ଚି, ବହୁତ ଭଲରେ ହିଁ ବଞ୍ଚିବି ଆଉ ଖୁସିରେ ବଞ୍ଚିବି, ମୋ ଜୀବନରେ ସମସ୍ୟା ଆଉ ଜମାରୁ ନାହିଁ। କିନ୍ତୁ ତାପରେ ଭାବିଲେ, ଭଗବାନ ତ କହିଥିଲେ ଗୋଟେ ଛୋଟ ସମସ୍ୟା ନେଇଯିବା ପାଇଁ, ମୁଁ କେମିତି ଖାଲି ହାତରେ ପଳେଇ ଆସୁଛି? ଠିକ୍ ଅଛି। ସେ ଖୋଜିଲେ ଛୋଟ ସମସ୍ୟା କେଉଁଠି ଅଛି, ଛୋଟ ସମସ୍ୟା। ତ ଭାବିଲେ ତ ସେ ଯଦି ଛୋଟ ସମସ୍ୟା ମୁଁ ନେଇଯିବି, ଖୋଲିବିନି ତ ସେଠି ଯାଇ ଖୋଲିବି, ଆଉ ଯାହା ହେଇଥିବ ମୋ ଜୀବନ ସାରା ହିଁ ମୋତେ ସେଇଟା ସହିବାକୁ ପଡ଼ିବ, ଭଗବାନ କହିଛନ୍ତି। ତେଣୁ ଯଦି ସାମାନ୍ୟ ଗୋଟେ ରୋଗଟେ ହେଇଥିବ, ତାହେଲେ ଜୀବନ ସାରା ମୋତେ ରୋଗ ହେବ, ଯାହାଫଳରେ ମୁଁ ମରିଯିବି ଅଳ୍ପ ଦିନରେ। ନା ନା ନା, ମୋ ସମସ୍ୟା ସେଇଟା ନେବିନି। ପୁଣି ଭାବିଲେ, ନାଇଁ, ମୁଁ ଯଦି ସମସ୍ୟା ଏମିତି ଗୋଟେ ନେଇଯିବି ଯେ କି ମୋ ପରିବାର ସାରା ଖାଲି ଦୁଃଖରେ ରହିବେ, ତେଣୁ ସେଭଳି ସମସ୍ୟା ବି ମୋ ଭାଗ୍ୟରେ ପଡ଼ିଥାଇପାରେ। ନା ନା ନା, ତେଣୁ ମୋ ସମସ୍ୟାରେ ମୁଁ ହିଁ ଠିକ୍ ଥିଲି, ମୁଁ ବେକାର କାହିଁ କାହାର ସମସ୍ୟା ନେଇକି ଯିବି, ଯାହାଫଳରେ ମୋ ଜୀବନ ସାରା ଭଗବାନ କହିଛନ୍ତି ସେଇଟା ହିଁ ତୋତେ ସହିବାକୁ ପଡ଼ିବ। କାରଣ ତୋ ସମସ୍ୟା ବଦଳରେ ତୁ ଏକ୍ସଚେଞ୍ଜ କରିକି ଆଉ ଗୋଟେ ସମସ୍ୟା ଆଣିକି ଆସିବୁ, ଛୋଟ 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 ସମସ୍ୟା, ବଡ଼ ସମସ୍ୟା ଦେଇ। କିନ୍ତୁ କିଏ କହିବ ତା ପୁଟୁଳି ଭିତରେ କ'ଣ ଅଛି? ଛୋଟ ପୁଟୁଳି ହେଲେ ମଧ୍ୟ କିଛି ସମସ୍ୟା ତ ଥିବ ନା। ତାପରେ ସେ ମନରେ ଭାବିଲେ ଯେ ନା ନା, ମୁଁ ନିହାତି ଭାବରେ ମୋ ସମସ୍ୟାକୁ ହିଁ ମୁଁ ରିଟର୍ଣ୍ଣ ନେଇ ଆସିବି, ମୋର ଏକ୍ସଚେଞ୍ଜ ଅଫର୍ ଦରକାର ନାହିଁ, ଆଉ ମୋ ସମସ୍ୟାକୁ ହିଁ ମୋତେ ଭଗବାନ ଦେଇଦିଅନ୍ତୁ। ସେଇଠୁ ଭଗବାନ କହିଲେ, ଭଗବାନ, ମୁଁ କିଛି ସମସ୍ୟା ଆଉ ସେଠି ବାନ୍ଧିବିନି, ମୁଁ ଯାହା ସମସ୍ୟା ରଖିଛି ମୁଁ ମୋର ନେଇଯିବି। ମୁଁ ଏଇ ସମସ୍ୟାରେ ଭଲରେ ଅଛି, ମୁଁ କାହାର ସମସ୍ୟା ନେବି? କାହାର ଛୋଟିଆ ସମସ୍ୟା ହଉ କି ବଡ଼ ସମସ୍ୟା ହଉ, ମୁଁ ମୋ ଜୀବନ ସାରା ମୋତେ ଭୋଗିବାକୁ ପଡ଼ିବ ନା, ସେ ପ୍ରମିସ୍ ମୁଁ କରିପାରିବି ନାହିଁ, ମୋ ସମସ୍ୟାକୁ ମୁଁ ରିଟର୍ଣ୍ଣ ନେଇଯିବି। ଭଗବାନ କହିଲେ, ଠିକ୍ ଅଛି ପୁତ୍ର, ତୁମେ ବୁଝିପାରିଲ ଯଦି ଠିକ୍ ଅଛି, ତୁମ ସମସ୍ୟାରେ ହିଁ ତୁମେ ବଞ୍ଚ। କାରଣ ନିଜ ସମସ୍ୟା ଛୋଟ ହେଇକି ବଡ଼ ହଉ, ଆମେ ହିଁ ତାର ସମାଧାନ ପନ୍ଥା ବାହାର କରିପାରିବା। କିନ୍ତୁ ଅନ୍ୟର ସମସ୍ୟାକୁ ଆଣି ଆମ ଜୀବନ ସାରା ବଞ୍ଚିବା ବହୁତ ଦୁଃଖଦାୟକ ଘଟଣା। ତେଣୁ ସମସ୍ୟାର ସମାଧାନ ଆମକୁ ବାହାର କରିବାକୁ ପଡ଼ିବ। ଆମ ଜୀବନ ଯଦି ଆମେ ସରଳ କରି ବଞ୍ଚିବା, କିଛି ମଜା ନେବା ଜୀବନରେ। ସମସ୍ୟା ତ ଆସିବ, ଜୀବନରେ ଅନେକ ସମସ୍ୟା ଆସିବ। ଆମକୁ ବିରକ୍ତି ଲାଗିବ କି କାହିଁକି ଏତେ ସମସ୍ୟା ଆସିଛି ଆମ ଜୀବନରେ, ଆମେ କାହିଁକି ଏତେ ସମସ୍ୟା ନେଇ ଗତି କରିବା, କ'ଣ ପାଇଁ ଆମେ ରିଲାକ୍ସ ଜୀବନ ବଞ୍ଚିବା, ସମସ୍ୟା ମୁକ୍ତ ଜୀବନ ବଞ୍ଚିବା, ଏଭଳି ମନରେ ଆସିବ। କିନ୍ତୁ ଜୀବନ ମାନେ ହିଁ ସମସ୍ୟା, ପ୍ରତି ମୁହୂର୍ତ୍ତରେ ସମସ୍ୟା। ବିନା ସମସ୍ୟାରେ ଜୀବନ ବଞ୍ଚି ହୁଏନି, କା ଜୀବନର କିଛି ମାନେ ନଥାଏ। ଯାହାର ସମସ୍ୟା ନାହିଁ, ସେ କ'ଣ ଜୀବନ ଭଲରେ ବଞ୍ଚୁଛି? ନା, ସେ ତା ଜୀବନରେ ବହୁତ କଷ୍ଟ ହିଁ ସହିବ। କାରଣ ଯିଏ ଲାଇଫକୁ ଏନ୍ଜୟ କରିଦେଲା, ସେ ଲାଇଫକୁ କ୍ଷଣିକ ପାଇଁ ଏନ୍ଜୟ କଲା। ବିନା ସମସ୍ୟାରେ କାହା ଲାଇଫ ବଞ୍ଚେନି। ତେଣୁ ସେ କେମିତି ବଞ୍ଚିବେ ବିନା ସମସ୍ୟାରେ? ତେଣୁ ଲାଇଫକୁ ଆମେ ଏନ୍ଜୟ କ୍ଷଣ ପାଇଁ କରିବା, କିନ୍ତୁ ସମସ୍ୟା ତ ଜୀବନ ସାରା ହିଁ ଆମ ପାଖରେ ଥୁଆ ହେଇଛି। ତେଣୁ ସମସ୍ୟାକୁ ନେଇ ବଞ୍ଚିବା ହିଁ ଜୀବନ। ତେଣୁ ବିନା ସମସ୍ୟାରେ ବଞ୍ଚିବା, ଏଟାକୁ ଜୀବନ କୁହାଯାଏ ନାହିଁ। ତେଣୁ ସେଇ ସମସ୍ୟା ଯାହା ବି ଆମ ଜୀବନରେ ଆସୁଛି, ତାକୁ ଆମେ ସମାଧାନର ପନ୍ଥା ବାହାର କରିବା। ଯଦି ସମାଧାନର ପନ୍ଥା ଆମେ ବାହାର କରିପାରିବା ନାହିଁ, ତାହେଲେ ସେ ସମସ୍ୟା ଆହୁରି ଆଗକୁ ମାଡ଼ିଯିବ। ତେଣୁ ସମସ୍ୟା ଯଦି ଆମେ କାହାର ସମସ୍ୟାକୁ ସମାଧାନ କରିଦେଉଛେ, ତାହେଲେ ଆମେ ଭାବୁଛେ ଯେ ନା, ଆମେ ତାର ସମସ୍ୟାକୁ ସମାଧାନ କରିଦେଲେ ଆଉ ଆମର ମଧ୍ୟ ଯାହା ସମସ୍ୟା ଅଛି ଆମେ ସମାଧାନ କରିପାରିବା। ତେଣୁ ଆମେ ଯଦି ଅନ୍ୟର ସମସ୍ୟାକୁ ସମାଧାନ କରିପାରୁଛେ, ତାହେଲେ ଆମର ଯାହା ସମସ୍ୟା ଅଛି ଆମେ କାହିଁକି ସମାଧାନ କରିପାରିବା ନାହିଁ? ଆମେ ତାକୁ ସମାଧାନ କରିବା। ଟିକେ ସମୟ ଲାଗିବ, ସମସ୍ୟା ସମାଧାନ କରିବା ପାଇଁ କିଛି ସମୟ ଲାଗିପାରେ, କିନ୍ତୁ ସମସ୍ୟାର ସମାଧାନ ତ ନିଶ୍ଚିନ୍ତ ଅଛି, ତାର ବାଟ ତ ଅଛି। ସମସ୍ୟାକୁ ନେଇକି ଆମେ ବଞ୍ଚିବା, ଆମ ନିଜ ସମସ୍ୟାକୁ ହିଁ ଆମେ ସମାଧାନ କରିବା। ଆଉ ଅନ୍ୟ କାହାର ସମସ୍ୟାକୁ ଆମେ ଆମ ପାଖରେ ନେଇ ଆମେ ଆଉ ଅଧିକ ସମସ୍ୟାରେ କବଳିତ ହେବା ନାହିଁ। ଏହା ହେଉଛି ତ ଜୀବନ। ତେଣୁ ଯେତିକି ସମସ୍ୟା, ଆମ ଛୋଟ ସମସ୍ୟାଟେ ହଉ, ଆମକୁ ଲାଗୁଛି ଆମ ସମସ୍ୟାଟା ବହୁତ ବଡ଼ ହେଇଥିବ ଅନ୍ୟମାନଙ୍କଠୁ। ନା, ଅନ୍ୟମାନଙ୍କର ସମସ୍ୟା ତାଠୁ ବି ବଡ଼ ହେଇଥାଇପାରେ, ଆମକୁ ସେଟା ଦେଖାଯାଉନି ଖାଲି ଆଖିରେ। ଆମେ ଭାବୁଛେ ଯିଏ ହସୁଛି, ଜୀବନରେ ହସୁଛି, ସେ ଜୀବନରେ ବହୁତ ଖୁସିରେ ଅଛି, ତାର କୌଣସି ସମସ୍ୟା ନାହିଁ। ସେଟା ଭୁଲ। ଉପରେ ହସି ଥାଇପାରେ, ଦୁଃଖ ଥାଇପାରେ ଭିତରେ, କିନ୍ତୁ ଉପରକୁ ଜଣାପଡ଼େ ନାହିଁ। ସମସ୍ତଙ୍କର ସମସ୍ୟାକୁ ଦେଖି ହୁଏନି। ସମସ୍ତଙ୍କ ସମସ୍ୟାକୁ ଆମେ କ'ଣ ଦେଖିପାରିବା ଖାଲି ଆଖିରେ? ନା। ଆମେ କହୁଛୁ ସେ ଲୋକ ହସୁଛି, ବହୁତ ବହୁତ କିଛି ଜୀବନକୁ ଉପଭୋଗ କରୁଛି, ତା ଜୀବନରେ କିଛି ସମସ୍ୟା ନାହିଁ। କିଏ କହିବ? ତୁମଠୁ ଅଧିକ ସମସ୍ୟା ତାର ହିଁ ଅଛି, କିନ୍ତୁ ସେ ଲୋକ ଦେଖାଣିଆ ହସୁଛି। ଆମ ସମସ୍ୟାକୁ ଆମେ ଚାରିଆଡ଼େ ବୁଲୁଛେ, କହୁଛେ, ସେଇଟା ହେଉଛି ଆମର ଭୁଲ। ଆମ ସମସ୍ୟାକୁ ଆମ ଚାରିଆଡ଼େ କହିଲେ ସେଟା ସମାଧାନ ହବନି, ଲୋକ ଅଟ୍ଟହାସ୍ୟ କରିବେ। ଲୋକ କହିବେ ଯେ ଦେଖରେ, ଏଇ ସବୁ ଆଗରେ କିଛି କହିବେନି, ପଛରେ ଅଟ୍ଟହାସ୍ୟ କରିବେ, ନଖ ଘଷିବେ, ବିଭିନ୍ନ ପ୍ରକାର ଲାଞ୍ଛନା ଦେବେ। ତେଣୁ ନିଜ ସମସ୍ୟାକୁ ନିଜେ ହିଁ ସମାଧାନ କର। କାହାକୁ କହିଦେଲେ କି ସମସ୍ୟାକୁ ସ୍ପ୍ରେଡ୍ କରିଦେଲେ ସମସ୍ୟାର ସମାଧାନ ହୋଇନଥାଏ। ସମସ୍ୟାର ସମାଧାନ ସେଇଠି ହୋଇଥାଏ ଯେତେବେଳେ ଆମେ ସମସ୍ୟାକୁ ଛୋଟ ଭାବି ସମାଧାନର ପନ୍ଥା ହିଁ ନିରୂପଣ କରିଥାଉ। ତେଣୁ ସମସ୍ତଙ୍କ ଜୀବନରେ କିଛି କିଛି ସମସ୍ୟା ଅଛି, ବିନା ସମସ୍ୟାରେ କିଏ ବି ବଞ୍ଚିନି। ତେଣୁ ହସ ବାବା ସବୁବେଳେ, ଆଉ ସବୁବେଳେ ଛୋଟ ଛୋଟ ସମସ୍ୟା ହଉ କି ବଡ଼ ବଡ଼ ସମସ୍ୟା ହଉ, ତାକୁ ସମାଧାନର ପନ୍ଥା ହିଁ ବାହାର କର। ସବୁବେଳେ ଲାଇଫକୁ ଏନ୍ଜୟ କର, ହସ, ସମସ୍ୟାକୁ ସମାଧାନ କର, ଆଉ ଜୀବନ ସମସ୍ୟାରେ ହିଁ ବଞ୍ଚ। ବିନା ସମସ୍ୟାରେ ଜୀବନ ତୁଚ୍ଛ ଅଟେ। ଜୀବନ କିଛି ମାନେ ନଥାଏ। ଯାହା ଜୀବନରେ ସମସ୍ୟା ନାହିଁ ନା, ତା ଜୀବନର କିଛି ମାନେ ହିଁ ନାହିଁ। ନିହାତି ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଭଳି ଆପଣଙ୍କ ପାଖକୁ ମୋଟିଭେଟ୍ ଭିଡ଼ିଓ ମୁଁ ନେଇ ଆସିବି। ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ, ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ରହିଲି, ନମସ୍କାର।